ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦିଗପହଣ୍ଡିରେ ଶନିବାର ବିଳମ୍ବିତ ରାତିରେ ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ତଲାସିଙ୍ଗି ଗ୍ରାମର ଜଣେ ଯୁବତୀଙ୍କୁ ଏକ ବିଷଧର ଚିତିସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯୁବତୀ ଜଣକ ହେଲେ ଦିଗପହଣ୍ଡି ଥାନା ତଲାସିଙ୍ଗି ଗ୍ରାମର ନିରଞ୍ଜନ ଗୌଡ଼ଙ୍କ ଝିଅ ଶ୍ରୁତି ଗୌଡ଼, ବୟସ 18। ଖବର ଅନୁଯାୟୀ, ଶ୍ରୁତି ସବୁଦିନ ଭଳି ଶନିବାର ରାତିରେ ଖାଇସାରି ପରିବାର ଲୋକଙ୍କ ସହିତ ଶୋଇଥିଲେ। ତେବେ ରାତି 12:30ରେ ପରିସ୍ରା ଲାଗିବାରୁ ସେ ଘର ବାହାରକୁ ଯାଇଥିଲେ। ଏ ସମୟରେ ଏକ ବିଷାକ୍ତ ଚିତିସାପଟି ଆସି ତାଙ୍କ ଡାହାଣ ହାତକୁ କାମୁଡ଼ି ଦେଇଥିଲା। ସେଠାରୁ ସେ ଆସି ପରିବାର ଲୋକଙ୍କୁ ଉଠାଇ ଘଟଣା ସମ୍ପର୍କରେ ଜଣାଇବା ପରେ ଅଚେତ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ଆମ୍ବୁଲାନ୍ସ ଦ୍ୱାରା ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ରବିବାର ଭୋରୁ ତାଙ୍କର ମୃତ୍ୟୁ ହୋଇଥିବା ଉପସ୍ଥିତ ଥିବା ଡାକ୍ତର ପରିବାରକୁ ଜଣାଇଥିଲେ। ଏହାପରେ ଏମ୍କେସିଜି ପୋଲିସ ଫାଣ୍ଡି ମୃତଦେହ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିବା ପରେ ଶବ ବ୍ୟବଚ୍ଛେଦ ହୋଇଥିଲା। ଅପରାହ୍ନରେ ତାଙ୍କ ମୃତଦେହ ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ନିଜ ଗ୍ରାମ ଶ୍ମଶାନରେ ତାଙ୍କୁ ନେଇ ଅନ୍ତିମ ସଂସ୍କାର କରାଯାଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.